ଶ୍ରୀଯୁକ୍ତ ସାମଲ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ସାର୍, ବିହାର କଥା ଦେଖନ୍ତୁ, ଆମେ ଆଉ ତିର୍ତ୍ତୋଲ ଆଉ ଯାଉନୁ ବାଲେଶ୍ୱରକୁ, କାହିଁକିନା ଆମେ ଜାଣିଛୁ ଆପଣଙ୍କୁ ବେଶ ଖରାପ ଲାଗିବ ସେ ପ୍ରଶ୍ନ। କିନ୍ତୁ ବିହାରରେ ମଧ୍ୟ ସାର୍, ମହାଗଠବନ୍ଧନକୁ ଯେଉଁଭଳି ଭାବେ ଏକ୍ଜିଟ୍ ପୋଲ୍ ଆକଳନ କରିଥିଲା, ତା ମହାଗଠବନ୍ଧନ ସପକ୍ଷରେ ଯାଉଛି କିଛି କିଛି, ଯଦିଓ ପୁରା ଠିକ୍ ହେଉନାହିଁ। କିନ୍ତୁ ସେଇ ଚେହେରାର ଯଦି ଆମେ ଦେଖିବା, ସେ ମହାଗଠବନ୍ଧନର କ୍ରେଡିଟ୍ କିଏ ନେଉଛନ୍ତି, ସେ ହେଉଛନ୍ତି ତେଜସ୍ୱୀ। କିନ୍ତୁ କଂଗ୍ରେସର କଥା ଦେଖନ୍ତୁ, କଂଗ୍ରେସ ମାତ୍ର 9%, 9.2% ଭୋଟ ପାଇଛି। ୟାକୁ ଆପଣ କେମିତି ଦେଖୁଛନ୍ତି? ବ୍ୟାକଡୋର ଏଣ୍ଟ୍ରି ତ ନେଉଛନ୍ତି, ସେ ଏଣ୍ଟ୍ରି ବି ଠିକ୍ ସେ ହେଉନି।
ନାଇଁ, ଦେଖନ୍ତୁ, ଲାଷ୍ଟ ଇଲେକ୍ସନ୍ ଅପେକ୍ଷା କଂଗ୍ରେସ ଏଥର ବେଟର କରିଛି।
ସେଇଥିରେ ଖୁସି ହୁଅନ୍ତୁ।
ତାପରେ ଘଟଣା ହେଉଛି, ଆପଣମାନେ ଯେଉଁ ଆଲୋଚନା କରୁଥିଲେ ଯେ ରାଜଶ୍ରୀ, ଆପଣ ପୂର୍ବରୁ ମୁଁ ଆଲୋଚନା କରୁଥିଲି ଯେ ବିଜେପି ଏବଂ ନୀତିଶ କୁମାର ବା ନରେନ୍ଦ୍ର ମୋଦି, ନୀତିଶ କୁମାର ଯେଉଁଭଳି ଢଙ୍ଗରେ ଇଲେକ୍ସନ୍ ବାଜିମାତ କରିବା କଥା, ସେଠି ହେଇପାରୁନାହିଁ। ତେଜସ୍ୱୀ ଯାଦବଙ୍କ ପଛରେ କୌଣସି ଶକ୍ତି ନାହିଁ, ସେ ନିଜ ବଳରେ ବଳିଆନ ଏବଂ ସିଏ 25 ବର୍ଷର ପିଲା ଯେଉଁ ଲଢ଼େଇ କରୁଛନ୍ତି, ସାରା ଭାରତବର୍ଷ ଅନେଇକି ରହିଥିଲା ମହାଗଠବନ୍ଧନ ହେବା ପାଇଁ।
ଆମେ ତେଜସ୍ୱୀଙ୍କ କଥା କହୁନୁ ଶ୍ରୀଯୁକ୍ତ ସାମଲ, ଆମେ କଂଗ୍ରେସ କଥା କହୁଛୁ, ଆମେ କଂଗ୍ରେସ କଥା କହୁଛୁ।
ନା, ଶୁଣନ୍ତୁ, ଆମେ ଗୋଟେ ଗଠବନ୍ଧନ ଭିତରେ ଅଛୁ। ଆମେ ଯାହା କହିବୁ ଗଠବନ୍ଧନ କଥା କହିବୁ।
ଆଚ୍ଛା,
ଆମେ ପାର୍ଟି ଇଣ୍ଡିଭିଜୁଆଲ ଭାବରେ ଲଢ଼ୁନଥିଲୁ ସେଠି ଏବଂ ଗଠବନ୍ଧନ ହିସାବରେ ଲଢ଼ୁଥିଲୁ ଏବଂ ଗଠବନ୍ଧନ ହିସାବରେ ଆମକୁ ଯେଉଁ ସିଟ୍ ଗୁଡ଼ିକ ମିଳିଛି, ଆମେ ସାଟିସ୍ଫାଏଡ଼୍ ଅଛୁ।
କିନ୍ତୁ ସାର୍, ଯେତେବେଳେ ଭୋଟ ପରସେଣ୍ଟେଜ ଆମେ କରିବୁ, ଆମେ ତ ବିଭାଜନ କରି ଭାଗ ଭାଗ କରି ଭୋଟ ପରସେଣ୍ଟେଜ ହିସାବ କରିବୁ ନା।
ଶୁଣନ୍ତୁ, ସେ ତ ଗଣିତ କଥା, ସେ ଗଣିତ କରିବେ, କିନ୍ତୁ ଘଟଣା ହେଉଛି ସେଠି ଯେଉଁଭଳି ଭାବରେ ଇଲେକ୍ସନ୍ ହେଲା ଏବଂ ଆପଣମାନଙ୍କର ମିଡ଼ିଆ ଯେଉଁଭଳି ଭାବରେ ପ୍ରଚାର କରୁଥିଲେ, ସେଟାକୁ ଏ ଶକ୍ତି ମାନେ ରାଜ୍ୟ ଶକ୍ତି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଶକ୍ତି ତାକୁ କେଉଁ ବାଟେ ହେଲେ ଗୋଟେ ପରାହତ କରିଛନ୍ତି, ଯେଉଁଥିପାଇଁ କି ଆପଣମାନଙ୍କର ଆକଳନଟା ହେଇପାରିଲାନି ଠିକ୍ ଭାବରେ।
3 ଦଶନ୍ଧି ହେଲାଣି କଂଗ୍ରେସ ବିହାର ପାୱାରଠୁ ଦୂରରେ, 3 ଦଶନ୍ଧି ହେଲାଣି ଦୂରରେ।
ମୁଁ ଭାବୁଛି ସେଠି କିଛି ଗଣ୍ଡଗୋଳ କାରଖାନା।
ଆପଣ ଲାଲୁ ଯାଦବଙ୍କର ଆଣ୍ଟି ଇନକମ୍ବାନ୍ସି ଦେଖିବା ପାଇଁ ଚେଷ୍ଟା କରନ୍ତୁ କିମ୍ବା ନୀତିଶ କୁମାରଙ୍କର, କୌଣସି କାମ ଦେଲାନି। ଏଥର ତ ମହାଗଠବନ୍ଧନରେ ବି ସାମିଲ ହେଲେ ଆରଜେଡି ସହିତ, କିନ୍ତୁ କଂଗ୍ରେସର ହାତ ଖାଲି ରହୁଛି। ଶ୍ରୀଯୁକ୍ତ ସାମଲ,
ଆଜ୍ଞା ଶୁଣନ୍ତୁ, ଆପଣଙ୍କର ବିଜେପି ଅବସ୍ଥା ମଧ୍ୟ ସେଇଆ ହିଁ ହେବ। ଆପଣ ଅପେକ୍ଷା କରିବେ, ଆପଣ ଥିବେ କି ମୁଁ ଥିବି ଅଲଗା କଥା, କିନ୍ତୁ ବିଜେପି ଅବସ୍ଥା ମଧ୍ୟ ସେଇଆ ହେବ ଏବଂ ଷ୍ଟେଟ୍ ପାର୍ଟି
ଶ୍ରୀଯୁକ୍ତ ସାମଲ, ଆପଣ ବିଜେପି ଆରଜେଡି ଏକଦମ କାଟେ କି ଟକ୍କର ଚାଲିଛି। 117କୁ 118, 118 ସହିତ ଏନଡିଏ ଆଗେ ଚାଲିଛି ଏବଂ 117 ଆରଜେଡି।
ବାସ୍, ସେଇଟା ଧନ୍ୟବାଦ ଦେବାର ଅଛି। ବିହାରବାସୀଙ୍କୁ ସ୍ୱାଗତ କରିବାର ଅଛି, ବିହାରବାସୀଙ୍କୁ ସ୍ୱାଗତ କରିବାର ଅଛି। ବିହାରବାସୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେମାନେ ପୁରା ନୀତିଶ କୁମାର ଏବଂ ନରେନ୍ଦ୍ର ମୋଦିକି ଗୋଟେ ଧକ୍କା ଦେଇଛନ୍ତି ଯେ ତମେ ଯାହା ଚାହିଁବ ତାହା କରିପାରିବ ନାହିଁ।
ଚାଲନ୍ତୁ, ଆପଣ ଆପଣଙ୍କ ବିଫଳତାକୁ କେବେ ବି ସ୍ୱୀକାର କରିବେନି, ଆପଣଙ୍କର ଲାକୁନା ପଏଣ୍ଟକୁ ଆପଣ କେବେ ବି ଆଡ୍ରେସ୍ କରିବେନି।
ଆପଣ ବହୁତ ପ୍ୟାକେଜ ଦେଇଛନ୍ତି କିନ୍ତୁ।
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଯିବି କି ବର୍ତ୍ତମାନ ରୁଝାନ ବି କିଛି ପରିବର୍ତ୍ତନ ଆସୁଛି। ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ କି ଏନଡିଏ ଆଗୁଆ ରହୁଛି ଏବଂ ଆରଜେଡି ପଛରେ ରହୁଛି, କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ଦେଖୁଛି କି ଆରଜେଡି ବର୍ତ୍ତମାନ ଆଗୁଆ ରହୁଛି। ପୁଣି ଥରେ କିଛି ଚିତ୍ର ପଲଟି ପାରେ କି ଶ୍ରୀଯୁକ୍ତ ସାହୁ?
ନାଇଁ, ବିଭିନ୍ନ ଗଣମାଧ୍ୟମ ବିଭିନ୍ନ ପ୍ରକାର ଫିଗର୍ସ ଦେଖାଉଛି, ସମାନ ରହୁନାହିଁ। ତେଣୁକରି ବର୍ତ୍ତମାନ କିଛି ଆହୁରି ଆମକୁ 1 ଘଣ୍ଟା 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ଗୋଟାଏ କିଛି କ୍ଲିୟର ପିକ୍ଚର ପାଇବା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏତିକି ଆଲୋଚନା କରାଯାଇପାରେ ଯେ ଯାହା ସବୁ ଅନୁମାନ କରାଯାଉଥିଲା, ଅନେକ ଅନୁମାନ ପୁରା ଭୁଲ ପ୍ରମାଣିତ ହୋଇଛି।